ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବିଦ୍ୟାଳୟରେ ପଡିଲା ତାଲା, ୯୩୦ ଶିକ୍ଷକ ଧାରଣାରେ ଏବଂ ୨୮,୬୭୬ ପିଲାଙ୍କ ପାଠପଢା ଠପ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଭର୍ତ୍ସନା କରିବା ସହିତ ତିନି ଦଫା ଦାବି ପୂରଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦିଆଯାଇଛି। ଦାବି ପୂରଣ ପାଇଁ ପ୍ରତୀକାତ୍ମକ ଧାରଣା ଦେଇଥିଲେ ଶିକ୍ଷକମାନେ। ଏହି ଧାରଣା ଧାରାବାହିକ ଭାବେ ଦାବି ହାସଲ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, ଗତ ଅଗଷ୍ଟ ମାସ ୧୬ ତାରିଖରେ ହେବାକୁ ଥିବା ମାସ ଲିଭ୍ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ଥିଲା। ମାତ୍ର ସରକାର ପୁନର୍ବାର ପ୍ରତାରଣା କରିଥିବା ନେଇ ଫେଡେରେସନ ପକ୍ଷରୁ ଚାନ୍ଦବାଲି ବ୍ଲକରେ ୨୪୫ ସ୍କୁଲ ତାଲା ପଡ଼ିବା ସହିତ ରାଜ୍ୟବ୍ୟାପୀ ସ୍କୁଲଗୁଡ଼ିକରେ ତାଲା ପକାଇ ଆନ୍ଦୋଳନ କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟିକାମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିବା ଆଦି ଦାବି କରାଯାଇଛି।
ଆମର ମୌଳିକ ନ୍ୟାଯ୍ୟ ଦାବି ପାଇଁ, ଆମେ ତିନୋଟି ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ବସିଛୁ। ଦୀର୍ଘ 8 ଦିନ ହେବ ଏଇ ବିଓ ଅଫିସ୍ ସାମ୍ନାରେ ଆମେ ଧାରଣାରେ ବସିଛୁ। ପ୍ରଥମ ଦାବି ତ ଆମର ଅଛି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ଯେଉଁଟାକୁ ଆମେ ଛଅ ଚାକିରିରେ ଗଣନା କରାଯିବ, ଆମକୁ ଛଅଟି ଇନକ୍ରିମେଣ୍ଟ ମିଳିବ। ଏବଂ ଦ୍ୱିତୀୟ ଦାବି ଅଛି ଆମର 4200 ଗ୍ରେଡ଼୍ ପେ ଏବଂ ତୃତୀୟ ଦାବି ଅଛି ଆମର ପୁରୁଣା ପେନ୍ସନ୍ ଆମର ଲାଗୁ କରାଯିବ, ନୂତନ ଏନ୍ପିଏସ୍କୁ ହଟାଯିବ। ଆଗାମୀ ଆନ୍ଦୋଳନଟା ଅତ୍ୟଧିକ ତୀବ୍ରତର ହେବ ଏବଂ ଆନ୍ଦୋଳନ ଆମେ ଯେବେ ସରକାରଠାରୁ ପ୍ରତିଶ୍ରୁତି ପାଇବୁ ଲିଖିତ ଭାବରେ, ତେବେ ଆମେ ଆନ୍ଦୋଳନରୁ ଓହରିଯିବୁ। ଅନ୍ୟଥା ଆମେ ଶତ ଚେଷ୍ଟା କରିବୁ, ଆମର ମାନ୍ୟତା, ଆମର ଦାବି ହାସଲ ପର୍ଯ୍ୟନ୍ତ ଆମେ ଏଇଠାରେ ବସି ରହିବୁ।
ସୁଶାନ୍ତ କୁମାର ମଲ୍ଲିକ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି। ନିଶ୍ଚିତ ଭାବରେ ମାନିବେ, କାରଣ ଆମର ଯେଉଁ ଦାବି ଅଛି, ତିନୋଟି ଯାକ ଦାବି ନ୍ୟାଯ୍ୟ ଦାବି। ଏଇଟା ଆଜିକାର ନୁହେଁ, ବିଗତ ଦିନର ସରକାରଙ୍କୁ ଅବଗତ କରାହେଉଛି। ସରକାର କିନ୍ତୁ ଏଥିପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବାଧ୍ୟ ହେଇକି ଶିକ୍ଷକ ସମୂହ ମାସ୍ ଲିଭ୍ରେ ଅଛନ୍ତି। ଆଜି ସେଥିପାଇଁ ଆଗୁଆ କ୍ୟାବିନେଟ୍ ବୈଠକ ଡକାହେଇଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଏହାର କିଛି ଫଇସଲା ହେବ ବୋଲି ଆମେ ନିଶ୍ଚିତ ଆଶାବାଦୀ ଅଛୁ।
ଆପଣ ନିଜେ କହୁଛନ୍ତି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମେ ଯାହା ଦେଖୁଛୁ, କେଉଁ ଆଦି ଅନାଦି କାଳରୁ ଶିକ୍ଷକମାନେ ଦାବି କରି ଆସୁଛନ୍ତି, ଶିକ୍ଷକମାନଙ୍କୁ ଲଲିପପ୍ ଦେଇ ସାନ୍ତ୍ୱନା କରାହେଉଛି। ଏଥର ସେମିତି କିଛି ହେବନି ତ?
ସେମିତି ହେଲେ ଆମେମାନେ ବାଧ୍ୟ ହେଇ ଏଇ ଧାରଣା ଯେଉଁ ଅଛି ବହୁତ ଦିନ ପର୍ଯ୍ୟନ୍ତ ବଳବତ୍ତର ରଖିବୁ। ସରକାର ଯେପର୍ଯ୍ୟନ୍ତ ଆମର ଦାବି ଦାବାକୁ ପୂରଣ ନ କରିଛନ୍ତି, ଆମେ ବିଦ୍ୟାଳୟକୁ ଯିବୁ ନାହିଁ।
ପ୍ରଦୀପ କୁମାର ଦାସ, ସାଆନ୍ତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ବ୍ଲକ ସଭାପତି। ନା, ମୁଁ ଆପଣଙ୍କ ଏ କଥାରେ ଆଦୌ ଏକମତ ନୁହେଁ। ଶିକ୍ଷକମାନେ ଆମେ ତାଲା ପକେଇ ନାହାନ୍ତି। ଶିକ୍ଷକମାନେ ସମୂହ ଛୁଟିରେ ରହି ତାଙ୍କର ତିନି ଦଫା ଦାବିକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ଆମେ ଶିକ୍ଷା ବିଭାଗକୁ ମଧ୍ୟ ଲିଖିତ ଭାବେ ବହୁ ପୂର୍ବରୁ ଲିଖିତ ଭାବେ ଜଣାଇଛୁ, ଏହାର ବିକଳ୍ପ ବ୍ୟବସ୍ଥା କରି ବିଦ୍ୟାର୍ଥୀମାନଙ୍କର ଶିକ୍ଷା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉ। ସେଥିରେ ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆମେ ଶିକ୍ଷା ଅଧିକାରୀମାନଙ୍କୁ 8 ତାରିଖ ଠାରୁ ଜଣାଇ ସାରିଛୁ, ଯଦି ଆମର ଏ ଦାବି ଦୁବା ଉପରେ କୌଣସି କାର୍ଯ୍ୟ ବା ନିଷ୍ପତ୍ତି ସରକାର ନ ନିଅନ୍ତି, ତେବେ ଆମେ ସମୂହ ଛୁଟି ରହି ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ତେବେ ଶିକ୍ଷା ବିଭାଗର କାମ, ଯେତେବେଳେ ଆମେ ସମୂହ ଛୁଟିରେ ରହି ଦୀର୍ଘ ଦିନ ଆଗରୁ ଜଣାଇ ସାରିଛୁ, ଏ ଦାବି ଯଦି ସରକାର ନ ଗ୍ରହଣ କରନ୍ତି ବା ସମାଧାନ ଦିଗରେ କୌଣସି କାର୍ଯ୍ୟ ନ କରନ୍ତି, ତାହେଲେ ଆମେ ସମୂହ ଛୁଟିରେ ରହିବୁ। କିପରି ବିଦ୍ୟାଳୟ ଗୁଡ଼ିକ ଓଡ଼ିଶାର କାର୍ଯ୍ୟ କରିବ, ବିଦ୍ୟାର୍ଥୀମାନେ ଶିକ୍ଷା ପାଇବେ, ସେଟା ଶିକ୍ଷା ବିଭାଗର କାର୍ଯ୍ୟ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଦାବିକୁ ଗ୍ରହଣ କରିବା ପାଇଁ ଏଥର ପ୍ରୟାସ କରିବେ। ଯେହେତୁ ସାରା ଓଡ଼ିଶାର ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଆମେ ପ୍ରଥମ ଥର କରିକି ଏ ଆନ୍ଦୋଳନରେ ବିଦ୍ୟାଳୟକୁ ସମୂହ ଛୁଟିରେ ରହି ଆମ କାର୍ଯ୍ୟକ୍ରମ ଆନ୍ଦୋଳନ କରିଚାଲିଛୁ ରାଜରାସ୍ତାରେ ବସି।
ତେଣୁ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଏଥିରେ ହେବ। ହୁଏତ ବିଳମ୍ବ ଘଟିଛି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ। ଏ ଆମର ଦାବି ନ୍ୟାଯ୍ୟ ଦାବି, ତାକୁ ନିଶ୍ଚିତ ସେ ସମାଧାନ କରିବାର ଚେଷ୍ଟିତ ହେବେ। ସେ ଆଶା ଭରସା ରଖିଛୁ। ଆଜି ଦିନରେ ଯଦିଓ ରାଜରାସ୍ତାରେ ବସିଛୁ, ଇଏ ଆଶା ଭରସା ରଖିଛୁ।